ସେଇଦିନ ଲିଭିଗଲା ମାତାଙ୍କ ମଥାର ସିନ୍ଦୁର। ସେତିକି ନୁହଁରେ ଦନ୍ଦବୀ, ଆଉ କଣ ହେଇଛି ଜାଣିଛୁ? ଭାଙ୍ଗିଗଲା, ଭାଙ୍ଗିଗଲା ଆସ୍ଥାର କଙ୍କଣ। ଆମେ ଦୁଇ ଭାଇ, ଆମେ ଦୁଇ ଭାଇ ପିତୃହରା ହୋଇଗଲେ ରେ ଦ୍ୱନ୍ଦ୍ୱବୀ, ପିତୃହରା ହୋଇଗଲେ ଦ୍ୱନ୍ଦ୍ୱବୀ। ସେହି ଦିନ, ସେହି ଦିନ ମୁଁ ପ୍ରତିଜ୍ଞା କରିଛି, ପ୍ରତିଜ୍ଞା କରିଛି, ସ୍ୱର୍ଗପୁରେ ନ ରଖିବି ଦେବତା ମଣ୍ଡଳୀ। ଦ୍ୱନ୍ଦ୍ୱବୀ।
ହଁ ଭାଇ, ଆଜି ହଉଛି, ଆଜି ହଉଛି ଠିକ ସମୟ।
ନାଇଁ।
ହଁ ଭାଇ।
ନାଇଁ ଦ୍ୱନ୍ଦ୍ୱବୀ, ଏଇଟା ଠିକ ସମୟ ନୁହଁ।
ଭାଇ।
ଏ ଦ୍ୱନ୍ଦ୍ୱବୀ, ସେ ଦେବତା ହେଉଛନ୍ତି ନାନା ଶକ୍ତିର ଅଧିକାରୀ। ତାଙ୍କୁ ଆମ୍ଭେ ବିନା ତପସ୍ୟାରେ, ବିନା ତପସ୍ୟାରେ ନ ପାରିବା ଜିଣି। ତେଣୁ ତତେ ତପସ୍ୟା କରିବାକୁ ପଡ଼ିବ, ତପସ୍ୟା। ହଁ, ଯାଉରେ ଦ୍ୱନ୍ଦ୍ୱବୀ, ବିଳମ୍ବ ନ କରି ତପସ୍ୟାର ସ୍ଥଳେ ଯାଉ। ଯାଉରେ ଦ୍ୱନ୍ଦ୍ୱବୀ, ବିଳମ୍ବ ନ କରି ତପସ୍ୟାର ସ୍ଥଳେ ଯାଉ।
ଭାଇ।
ହିମାଳୟ ପାଦେ ତପସ୍ୟା ତୁ କରି ଶିବ ବଳିଆନ ହୁଅରେ। ସେହି ଭୂତଲଥ, ସେହି ଆଶୁତୋଷ, ତପସ୍ୟାରେ ତାଙ୍କୁ କରନ୍ତୁ ସନ୍ତୁଷ୍ଟ।
ଭାଇ।
ସେହି ଭୂତଲଥ, ସେହି ଆଶୁତୋଷ, ତପସ୍ୟାରେ ତାଙ୍କୁ କରନ୍ତୁ।
ଭାଇ।
ପୂଜିବୁ ଶଙ୍କର ହେବୁ ବଳିଆନ, ପୂଜିବୁ ଶଙ୍କର ହେବୁ ବଳିଆନ, ଏହି କାମନା ମୋହର। ପ୍ରଚଣ୍ଡ ଶକ୍ତିକୁ ଧରିଣ ଆସିବୁ ଅଜରା ଅମର।
ଭାଇ।
ପ୍ରଚଣ୍ଡ ଶକ୍ତିକୁ ଧରିଣ ଆସିବୁ ଅଜରା ଅମର।
ହଁ ଭାଇ।
ସମ୍ପଦକୁ ଆଣିବା ଛଡ଼ାଇ, ସ୍ୱର୍ଗ ସମ୍ପଦକୁ ଆଣିବା ଛଡ଼ାଇ ସଦାଶିବ ଗୀତେ କହିରେ। ଦ୍ୱନ୍ଦ୍ୱ।
ଭାଇ।
ତେଣୁ ଦେବତାଙ୍କୁ ଜିତିବାକୁ ହେଲେ ତପସ୍ୟା କରିବାକୁ ପଡ଼ିବ। ହେଲେ ସେଇ ହିମାଳୟ ପାଦ ଦେଶେ ଯାଅ ଦ୍ୱନ୍ଦ୍ୱ, ପୂଜିବୁ ଶଙ୍କର ହେବୁ ବଳିଆନ।
ଭାଇ। ବଳିଆନ। ଭାଇ।
ଦ୍ୱନ୍ଦ୍ୱ।
ତୁମ୍ଭ ଆଜ୍ଞା କରିବି ପାଳନ।
ହେ ହା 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 ହେ ହା ହା ହେ ହା ହା।
ହଁ ଭାଇ, ତୁମ୍ଭ ଆଜ୍ଞା କରିବି ପାଳନ, କରିବି ପାଳନ।
ସାଧୁ, ସାଧୁ ରେ ଦ୍ୱନ୍ଦ୍ୱ,
ଭାଇ।
କୁହ।
ଦିଅନ୍ତୁ ଆଦେଶ ଆହେ ଜ୍ୟେଷ୍ଠ ଭ୍ରାତା, ଯିବି ମୁଁ ଘୋର କାନନ ହେ। ଏ ଦିଅନ୍ତୁ ଆଦେଶ ଆହେ ଜ୍ୟେଷ୍ଠ ଭ୍ରାତା, ଯିବି ମୁଁ ଘୋର କାନନ। ଏ ତୋଷିବି ଶଙ୍କର ହେବି ବଳିଆନ, ତୋଷିବି ଶଙ୍କର ହେବି ବଳିଆନ, ତୋଷ ହେବେ ପଞ୍ଚାନନ ହେ। ତୁମ୍ଭ ଆଜ୍ଞା ମହିଣ ସ୍ୱର୍ଗ ଫୋପାଡ଼ିବି ସିଂହାସନ, ତୁମ୍ଭ ଆଜ୍ଞା ମହିଣ। ପିତୃ ପ୍ରତିଶୋଧ ନେବି ମୋହି ସତ, ଶ୍ରୀଚରଣ ଛୁଇଁ କରୁଅଛି। ଦିଅନ୍ତୁ ଆଦେଶ ଭାଇ, ଏହି ମୁହୂର୍ତ୍ତରେ, ଏହି ମୁହୂର୍ତ୍ତରେ ଚଳିଯିବି ତପସ୍ୟାର ସ୍ଥଳେ। ତୋଷିଣ ଶଙ୍କର
ହେବୁ
ବଳିଆନ।
ସାଧୁ, ସାଧୁ ରେ ଭାଇ, ସାନୁଜ ଦ୍ୱନ୍ଦ୍ୱ ଦେଉଛି ଆଶୀର୍ବାଦ,
ଭାଇ।
ଚଳି ଯାଅ ଶିବଙ୍କ ଦର୍ଶନେ। ଯାଅ ଭାଇ, ନ କରି ବିଳମ୍ବ, ହୁଅ ବଳିଆନ।
ଭାଇ, ଏବେ ଆସୁଅଛି ମୁହିଁ ଏ ଦୁନ୍ଦୁବୀର, ଏ ଦୁନ୍ଦୁବୀର ପ୍ରଣାମ।